ଆମ ଆଖପାଖରେ ଏମିତି କିଛି ଘଟଣା ଘଟିଯାଉଛି, ଯାହା ଯଦି ଆମକୁ କେହି କୁହେ ଆମେ କେବେ ବିଶ୍ୱାସ ହିଁ କରିନଥାନ୍ତି। ଯେପର୍ଯ୍ୟନ୍ତ ଆମେ ଆଖିରେ ନ ଦେଖନ୍ତି, ସେ ଘଟଣାକୁ ଆମେ କେବେ ବିଶ୍ୱାସ କରିପାରନ୍ତିନି। କ'ଣ କେବେ ଭାବିଛନ୍ତି, ଏକ ଛୋଟିଆ ପିଲାକୁ ଯଦି କୁକୁର କାମୁଡ଼ୁଛି, ସେ ପିଲାଟି କ'ଣ କୁକୁର ଭଳି ହୋଇଯିବ ଏବଂ କୁକୁର ଭଳି ଭୋକିପାରେ? ମାନେ ଏଇ କଥା ଶୁଣି ଅବିଶ୍ୱାସ କରୁଥିବେ। ଏହା ହେଉଛି ଏକ ସତ୍ୟ ଘଟଣା, କାହିଁକିନା ଏକ ଛୋଟିଆ ପିଲାକୁ କୁକୁର କାମୁଡ଼ିଲା ପରେ ସେଇ ପିଲାଟି କୁକୁର ପରି ବ୍ୟବହାର କରୁଛି ଏବଂ କୁକୁର ପରି ମଧ୍ୟ ଭୋକୁଛି। ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମିଳିବାକୁ ଯାଉଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ। ପାଖରେ ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ। ଏଇଭଳି ଅପଡେଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। 8 ବର୍ଷର ଛୋଟିଆ ପିଲାକୁ ଗୋଟିଏ କୁକୁର କାମୁଡ଼ି ଦେଇଥିଲା, ଯାହାଫଳରେ କି ପିଲାଟିକୁ ମେଡ଼ିକାଲ ନ ନିଆଯାଇ 6ରୁ 7 ଦିନ ଘରେ ରଖାଯାଇଥିଲା। କୁକୁରର ବିଷ ଏତେ ପରିମାଣରେ ଚରିଯାଇଥିଲା ଯେ ପିଲାଟିକୁ ମେଡ଼ିକାଲ ନେଲା ପରେ ପିଲାଟିର ଆଚରଣ ପୁରା କୁକୁର ଭଳି ଦେଖିବାକୁ ମିଳିଥିଲା। ଯେଉଁଭଳି ଭାବରେ କୁକୁର ଭୋକେ ଏବଂ ଜିଭ ଖୋଲେ, ପୁରା ସେଇଭଳି ଭାବରେ କୁକୁର ଭଳି ପିଲାଟି ପାଲଟି ଯାଇଥିଲା। ମେଡ଼ିକାଲ ବେଡ଼୍ରେ ବି ସେ ଏଇଭଳି ଆଚରଣ ଦେଖାଇଥିଲା। ଏହାକୁ କେହି ମୋବାଇଲରେ ରେକର୍ଡ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଛି। ହେଉଛି ଏକ ସତ୍ୟ ଘଟଣା। ଆପଣମାନେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ, ଯାହାକି ସୋସିଆଲ ମିଡ଼ିଆରେ ଅତ୍ୟନ୍ତ ଭାଇରାଲ ହେବାରେ ଲାଗିଛି।
नाम बताओ अपना, नाम बताओ, नाम क्या है? नाम बताओ, नाम क्या है तुम्हारा? नाम क्या है? नाम बताओ।